ମିଆଁମାରରେ ପୁଣି ଭୂକମ୍ପ ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ରହିଛି। ଭୂକମ୍ପର ତୀବ୍ରତା 3.4। ଏହି ତୀବ୍ରତାର ଭୂକମ୍ପ ସାଧାରଣତଃ ସାମାନ୍ୟ କ୍ଷୟକ୍ଷତିର ସମ୍ଭାବନା ଥାଏ। ସୂଚନା ଅନୁସାରେ, ମିଆଁମାରରେ ସାମାନ୍ୟ ଭୂକମ୍ପର ଝଟକା ପୁଣି ଥରେ ମଙ୍ଗଳବାର ଦିନ ଅନୁଭୂତ ହୋଇଛି। ଏହା ବିଳମ୍ବିତ ରାତି ପ୍ରାୟ 2ଟା 32 ମିନିଟରେ ଅନୁଭୂତ ହୋଇଥିଲା। ନିକଟରେ ମେ 23, 24ର ମଧ୍ୟରାତି 12ଟା 28 ମିନିଟରେ ତୀବ୍ରତା 4.0 ରହିଥିଲା। କେନ୍ଦ୍ରସ୍ଥଳ ପାଖାପାଖି 10 କିଲୋମିଟରରେ ରହିଥିଲା। ଏପଟେ ଭୂକମ୍ପ ମାନଚିତ୍ରରେ ମିଆଁମାର ରେଡ୍ ଜୋନ୍ରେ ରହିଥାଏ। ମିଆଁମାରର ଭୂକମ୍ପର ସବୁଠାରୁ ବଡ଼ କାରଣ ହେଉଛି ସାଗାଇଙ୍ଗ ଫଲ୍ଟ। ଏହି ଫଲ୍ଟରେ ଦୁଇଟି ସ୍ଥଳଭାଗ ପରସ୍ପର ଭାବରେ ଗତି କରେ, ଯାହାର ଗତି 11 ମିମି ଏବଂ 18 ମିମି ମଧ୍ୟରେ ଅନୁମାନ କରାଯାଏ। ଲଗାତାର ଖସିବା ଦ୍ୱାରା ଚାପ ବଢ଼ିଥାଏ। ଏହାପରେ ଶେଷରେ ଭୂକମ୍ପର ରୂପ ନେଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।